ଜମିବ କବାଡ଼ି ଲଢ଼େଇ। ରଜ ବଜାରରେ ହେବ ଜାତୀୟ ସ୍ତରୀୟ ଟକ୍କର। ରଜ ପର୍ବର ଅବ୍ୟବହିତ ପୂର୍ବରୁ ଆରମ୍ଭ ହେବ ଯାଜପୁର ଜିଲ୍ଲା ଖଣ୍ଡିତରରେ 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ପୁରୁଷ ଓ ମହିଳା ବିଭାଗରେ 30ରୁ ଅଧିକ ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ ଯାଜପୁର କବାଡ଼ି ଆସୋସିଏସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ପଡ଼ିଆ ଓ ଷ୍ଟାଡିୟମ ଗ୍ୟାଲେରୀ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମ୍ୟାଟ୍ରେ ଏହି ଖେଳ ଅନୁଷ୍ଠିତ ହେବାକୁ ଥିବା ବେଳେ ଫ୍ଲଡ୍ ଲାଇଟ୍ର ବ୍ୟବସ୍ଥା କରାଯାଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ସର୍ବଭାରତୀୟ ପ୍ରତିଯୋଗିତାରେ ଭାଗ ନେବେ ମହିଳା ଓ ପୁରୁଷ ପ୍ରୋ କବାଡ଼ି ଖେଳାଳି।
ପ୍ରତ୍ୟେକ ବର୍ଷ ଏଇ ରଜ ସମୟରେ 13, 14, 15 ଏବଂ 16 ତାରିଖରେ ଆମର ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ହୁଏ। ଏଠାରେ ଜାତୀୟ ସ୍ତରର ଖେଳାଳି ଆସିକି ଏଠି ଏହି ପ୍ରତିଯୋଗିତାରେ ଭାଗ ନିଅନ୍ତି। ବହୁତ କିଛି ଶିଖିବାକୁ ମିଳେ। ଏ ବର୍ଷ ଆମର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ସିଏ ଆମ ପାଇଁ ଏ ବର୍ଷ ବହୁତ କିଛି ଆମ ପାଇଁ କରିଛନ୍ତି। ପ୍ରାକ୍ଟିସ୍ ଆମର ଏବେ ବି ଚାଲିଛି। 2 ଟାଇମ୍ ପ୍ରାକ୍ଟିସ୍ ହେଉଛି, ମର୍ଣ୍ଣିଂରେ ଏବଂ ଆଉ ସନ୍ଧ୍ୟାରେ ହେଉଛି। ପ୍ରାକ୍ଟିସ୍ ତ ଭଲରେ କରିଛୁ। ଆମର ଆଶା ଅଛି ଆମେ ଏଥିରେ ଭଲ ଖେଳିବୁ ବୋଲି।
ଆମର 13 ତାରିଖ ସନ୍ଧ୍ୟାବେଳକୁ ତ ଓପନିଂ ହେଇଯିବ। 13 ତାରିଖ 4ଟା ବେଳକୁ ଓପନିଂ ହେବ। ତେଣୁ ଆମ ସେଇ ହିସାବରେ ଆମର ବର୍ତ୍ତମାନ ଗ୍ରାଉଣ୍ଡ ପ୍ରିପାରେସନ୍ ଚାଲିଛି। ଗ୍ରାଉଣ୍ଡ ଯେଉଁଠି ଟିକେ ଭଲ ମନ୍ଦ ଯାହା ଟିକେ ଅସୁବିଧା ଅଛି, ତାକୁ ଗ୍ରାଉଣ୍ଡ ବର୍ତ୍ତମାନ ପିଲା କାମ, ମାନେ ପିଲା ନିଜ ପିଲା ଆମ ଖେଳାଳି ଛୁଆ ସେ ଜାଣିପାରିବେ, ଅନ୍ୟମାନେ ଜାଣିପାରିବେନି ସେ କେଉଁଠି କ'ଣ ଗ୍ରାଉଣ୍ଡ ଡିଫେକ୍ଟ ଅଛି। ସେଗୁଡ଼ା ସବୁ ସଜଡ଼ା ହେବ ଆଉ ସଫାସଫି ହେବ। ଆଉ ବର୍ତ୍ତମାନ 2 ଦିନ ଧରି ଚାଲିବ ଏପଟେ। ତାପରେ ପିଲା ଗୋଟେ ଦିନ ପ୍ରତି ହେଲେ ବି ପିଲା ଏଇ ସକାଳ ବେଳି କଲେ ସନ୍ଧ୍ୟାବେଳେ ପ୍ରାକ୍ଟିସ୍ କରିବେ। ତାପରେ 11 ତାରିଖ ବେଳକୁ ବନ୍ଦ କରିଦେବୁ। ପିଲା ଗୋଟେ ଦିନ ରେଷ୍ଟ ନେବେ। 12 ତାରିଖ, 13 ତାରିଖ ଆରମ୍ଭ ହେବ।
ଦୀର୍ଘ 70 ବର୍ଷ ତଳେ ଖଣ୍ଡିତର ଭଳି ଏକ ଛୋଟିଆ ଗାଁରେ ଆରମ୍ଭ ହୋଇଥିବା ଏହି କବାଡ଼ି ପ୍ରତିଯୋଗିତା ଆଜି ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଅନ୍ୟପକ୍ଷରେ ରଜ ପର୍ବ ସହିତ କବାଡ଼ି ଖେଳର ସମ୍ପର୍କ ଅତି ନିବିଡ଼। ଏଣୁ ଏହି ରଜ ପର୍ବ ଅବସରରେ ଆୟୋଜିତ ହୋଇଥାଏ କବାଡ଼ି ପ୍ରତିଯୋଗିତା, ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ପାଲଟିଥାଏ ଏକ ଗଣପର୍ବ। ରଜ ଆସିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଯେଉଁଠି ଥିଲେ ବି କବାଡ଼ି ଖେଳ ଦେଖିବା ପାଇଁ ଚାଲି ଆସନ୍ତି ନିଜ ଗାଁ ଖଣ୍ଡିତରକୁ। ଏହି ଷ୍ଟାଡିୟମରେ ବର୍ଷ ତମାମ ନୂତନ ଖେଳାଳିମାନେ କବାଡ଼ି ଅଭ୍ୟାସ କରିଥାନ୍ତି। ଚଳିତ ବର୍ଷ ଖେଳାଳିମାନେ ଅଭ୍ୟାସକୁ ଜୋରଦାର କରିବା ସହ ପ୍ରତିଯୋଗିତାରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ଆଶା ରଖିଛନ୍ତି।
ମ୍ୟାଚ୍ ଖେଳିବା ପାଇଁ ସାର୍, ଏକ ତ ଆମେ ହୋମ୍ ଗ୍ରାଉଣ୍ଡ ପିଲା। ହୋମ୍ ଗ୍ରାଉଣ୍ଡରେ ଆମେ ଗ୍ରାଉଣ୍ଡ ସଜେଇବା ସହିତ ଆମର ଗ୍ରାଉଣ୍ଡର ଆମ ନିଜ ଖେଳ, ନିଜ ଟିମ୍ ଉପରେ ଧ୍ୟାନ ଦେବାକୁ ଚେଷ୍ଟା କରୁଛୁ। ତା ସହିତ ଟୁର୍ଣ୍ଣାମେଣ୍ଟଟା ବି ଆମର ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ କରିବା ସହିତ ଅଧିକ ଦାୟିତ୍ୱ ରହୁଛି। ଆଶା ରଖିଛୁ, ମାନେ ବଡ଼ ବଡ଼ ସିନିୟର ଟିମ୍ ଆସିଛନ୍ତି, ବାହାରୁ ଖେଳାଳି ଆସୁଛନ୍ତି, ପ୍ରୋ କବାଡ଼ିର ଖେଳାଳି ସବୁ ଆସୁଛନ୍ତି। ତାଙ୍କ ସାଙ୍ଗରେ ଖେଳିବାକୁ ଆମକୁ ସୁଯୋଗ ମିଳୁଛି, ସେତିକି ବଡ଼ କଥା ସାର୍। ମାନେ କୌଣସି ଟିମ୍ ଖେଳରେ ତ ହାର ଜିତ ଅଛି। ସେ ବଡ଼ ବଡ଼ ପ୍ଲେୟାର ସବୁ ଆସିଛନ୍ତି, ତାଙ୍କ ପାଖରୁ କିଛି ଶିଖିବାକୁ ଜିନିଷ ମିଳୁଛି, ଇନ୍ସପାୟାରିଂ ଜିନିଷ କିଛି ମିଳୁଛି। ମାନେ ବଡ଼ ବଡ଼ କୋଚ୍ ସବୁ ଆସୁଛନ୍ତି, ତାଙ୍କ ବିଷୟରେ ଖେଳ କେମିତି ଖେଳାଯାଏ।
ଲୋକମାନଙ୍କର ଏତେ ଉତ୍ସାହ ଦେଖନ୍ତୁ, ବର୍ତ୍ତମାନ କୋଉଠି ନଥିବେ। ବର୍ତ୍ତମାନ ପଡ଼ିଆରେ 50 100 ପିଲା ବର୍ତ୍ତମାନ ଅଛନ୍ତି। ନିଜେ ସୋ ମୋଟ ସମସ୍ତଙ୍କୁ କରିଲେ କାମ କରନ୍ତି। ସେମାନେ ଜାଣିଛନ୍ତି ଯେ ଖଣ୍ଡିତରେ ଆମେ ବର୍ଷ ସାରା ବିନା ପଇସାରେ ଆମେ କୋଚିଂ ନେଉଛୁ, ଆମକୁ ଏତିକି କରିବା ପାଇଁ ପଡ଼ିବ। ଆମକୁ ବିନା ପଇସାରେ ସେମାନେ ଏଠି ଆସି କୋଚିଂ, ସେଇଟା ସବୁଠୁ ଗୋଟେ ବଡ଼ କଥା। ଆମର ଯେ ପଣ୍ଡା ସାର୍ ରହିଲେ, ଏଠି ସୁରେଶ ସାର୍ ରହିଲେ, ଆଉ ବବୁଲ ସାର୍, ଶାନ୍ତନୁ ସାର୍, ଲିଟୁ ସାର୍, ଆମେ ଯେଉଁମାନେ ସବୁ ଅଛୁ ସକ୍ରିୟ କର୍ମକର୍ତ୍ତା, ଆମେ ଯେତିକି ବି ସମୟ ଦଉଛୁ, ପଣ୍ଡା ସାର୍ ବେଶୀ ସମୟ ଦିଅନ୍ତି।
ଆରମ୍ଭ ହେବାକୁ ଯାଉଛି କବାଡ଼ି ମହାକୁମ୍ଭ। ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ 71ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବ। ଏନେଇ ରାଜ୍ୟ ତଥା ରାଜ୍ୟ ବାହାରୁ 30ରୁ ଅଧିକ ଦଳ ଏଥର ଅଂଶଗ୍ରହଣ କରୁଛନ୍ତି। ମଇଦାନ ପ୍ରସ୍ତୁତ, ଖେଳାଳି ବି ପ୍ରସ୍ତୁତ। ଅପେକ୍ଷା ସେହି ମୁହୂର୍ତ୍ତକୁ। ଯାଜପୁର ଖଣ୍ଡିତର କବାଡ଼ି ଗ୍ରାଉଣ୍ଡରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।